ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ ୱାନ୍ ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ, ଆଜି ଆମେ ପଢ଼ିବା ଆଦର୍ଶବାଦର ମୌଳିକ ନୀତି। ଆଦର୍ଶବାଦର ମୌଳିକ ନୀତି ଦେଖନ୍ତୁ, ଏଇଟା ଆପଣ କାହିଁ ପଢ଼ିବେ କହିଲେ, କ'ଣ ପାଇଁ ପଢ଼ିବେ? ପ୍ରଥମେ ଆପଣ ଚିନ୍ତା କରନ୍ତୁ, ପାଠ ପଢ଼ିବା ପୂର୍ବରୁ ଆପଣ ଏଇଟା କାହିଁ ପଢ଼ିବେ। ଦେଖନ୍ତୁ, ମୌଳିକ ନୀତି ମାନେ କ'ଣ? ମୌଳିକ ମାନେ ହେଉଛି ଅତ୍ୟାବଶ୍ୟକ। ନୀତି ମାନେ କ'ଣ? ଗୋଟେ ପ୍ରିନ୍ସିପଲ୍। ଯେମିତି ଆପଣ ଖାଇବାର ନୀତି ଅଛି, ଚାଲିବାର ମଧ୍ୟ ନୀତି ଅଛି। ଆପଣଙ୍କ ବାୟୁ ଭଳିଆ ଚାଲୁଛନ୍ତି କି? ବାଁ ପଟେ ଚାଲୁଛନ୍ତି ନା? ଏସନ ଖାଉଛନ୍ତି କେମିତି? ପୁରା ଗୋଟେ ଜାଗାରେ ଚକାମୁଣ୍ଡି ପକେଇ ମଧ୍ୟ ବସୁଛନ୍ତି ନା ଆପଣ ଖେଳି ଖେଳି ଖାଉଛନ୍ତି? ଏମିତି ମଧ୍ୟ ହେବନି, ଏସନ। ଠିକ୍ ସେମିତି ଯେଉଁମାନେ ଖାସ କରି ଆଦର୍ଶବାଦୀ ଅଛନ୍ତି, ଯେଉଁମାନେ ଖାସ କରି ଏଠି ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସତ୍ ପଥରେ ଯିବା ପାଇଁ ଏଠି ମଧ୍ୟ ମନସ୍ଥ ମଧ୍ୟ ଅଲରେଡ଼ି କରିଦେଇଛନ୍ତି ନା ଆମେ ସତ୍ ପଥରେ ଯିବୁ, ଏଠି ଆମେ ଶୃଙ୍ଖଳିତ ୱେରେ କାର୍ଯ୍ୟ ମଧ୍ୟ କରିବୁ, ଈଶ୍ୱରଙ୍କୁ ମଧ୍ୟ ମାନିବୁ, ହଁ, ଆଉ ଏଠି ଆମେ ଅହିଂସା ପଥ ଆପଣେଇବୁ, ଏଠି ଆମେ କାହାକୁ ବାଡ଼ାବାଡ଼ି କରିବୁନି, କିଛି ମାରଧର ନାହିଁ, ସମସ୍ତଙ୍କୁ ଏଠି ସମାନ ଭାବରେ ମଧ୍ୟ ଦେଖିବୁ। ମାନେ ଭଲ ଲୋକ କହିବାକୁ ଗଲେ ଗୋଟେ କହୁନାହାନ୍ତି, ଗୋଟେ ଆଦର୍ଶ ମଣିଷ, ଏସନ୍ ଆପଣ ଶୁଣିଛନ୍ତି, ଗୋଟେ ଶୃଙ୍ଖଳିତ ମଣିଷ, ବାସ୍। ତାହେଲେ ଏଠି ଆଦର୍ଶବାଦୀ ହେବା ପାଇଁ ଏଠି ଖାସ କରି କେଉଁ କେଉଁ ମୌଳିକ ନୀତି ଅଛି, କ'ଣ କ'ଣ ଅତ୍ୟାବଶ୍ୟକ ନୀତି ଅଛି, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି, ସଂସାରର ଏକମାତ୍ର ସତ୍ୟ ଓ ରହସ୍ୟ ହେଉଛି ଈଶ୍ୱର ବା ପରମାତ୍ମା ବୋଲି ଆଦର୍ଶବାଦର ପୃଷ୍ଠପୋଷକତା କରୁଥିବା ପ୍ରଜ୍ଞା ପୁରୁଷମାନେ ବିଶ୍ୱାସ କରନ୍ତି। ଓବିୟସଲି ଯଦି ଆପଣ ଏଠି ଆଦର୍ଶବାଦୀ ହେବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ ବିଶ୍ୱାସ କରିବା ଦରକାର କ'ଣ ନା ସଂସାରରେ ଏଠି ସତ୍ୟ, ଏଠି ଈଶ୍ୱର ସତ୍ୟ, ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ସତ୍ତା ଅଛି, ପରମାତ୍ମା ଏଠି ଅଛନ୍ତି। ଆପଣ ଏଇଟା ମାଇଣ୍ଡ ରଖିବେ। ପ୍ରାୟତଃ ଅଧିକାଂଶ ଲୋକ ଏଠି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ନାସ୍ତିକ ହେଇଯାଆନ୍ତି, ଈଶ୍ୱରଙ୍କୁ ମାନନ୍ତିନି। ଯଦି କିନ୍ତୁ ଆପଣ ଆଦର୍ଶବାଦୀ ନା, ହଁ, ତ ଆପଣ ନିହାତି ଭାବେ ଏଠି ମାନିବା ଦରକାର ଈଶ୍ୱରଙ୍କୁ। ହଁ, ଏଇଟା ହେଉଛି ପ୍ରଥମ କଥା। ସେକେଣ୍ଡ ନୀତି କ'ଣ? ସେକେଣ୍ଡ କଥା ହେଉଛି, ମନୁଷ୍ୟ ହୃଦୟରେ ଈଶ୍ୱରଙ୍କର ସତ୍ତା ଉପଲବ୍ଧି କରିବା ଆଦର୍ଶବାଦୀଙ୍କର ଅନ୍ୟ ଏକ ମୌଳିକ ନୀତି ଅଟେ। କଥାରେ ନାହିଁ, ସକଳ ଦେହେ ନାରାୟଣ। ତ ସେଇ ଯେଉଁ ଆଜ୍ଞା ଯେଉଁ କଥାଟା ନା, ଏଠି ଆଦର୍ଶବାଦୀମାନଙ୍କ ପାଖରେ ଏଇଟା ପ୍ରତିଫଳିତ ହେଉଛି। ଯେଉଁମାନେ ଖାସ କରି ଆଇଡ଼ିଆଲିଜିମ୍ ଅଛନ୍ତି ବା ଆଦର୍ଶବାଦୀମାନେ ଅଛନ୍ତି, ହଁ, ତ ସେମାନେ ଆଜ୍ଞା ଏଠି କହୁଛନ୍ତି ନାଇଁ ନାଇଁ, ମଣିଷ ଦେହରେ ହିଁ ଈଶ୍ୱରଙ୍କ ସତ୍ତା ଅଛି, ଆତ୍ମା ଅଛି ମାନେ ପରମାତ୍ମା ମଧ୍ୟ ଅଛି, ବୁଝିଲ ତ ସେଇ କଥା। ତାପରେ ଦେଖନ୍ତୁ ଆଉ କ'ଣ ନୀତି, ଆଉ ଗୋଟେ ହେଉଛି ସମଗ୍ର ଜଗତକୁ ଆଦର୍ଶବାଦୀମାନେ ଏଠି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆଧ୍ୟାତ୍ମିକ ଜଗତ, ଆଉ ଗୋଟେ ହେଉଛି ପାର୍ଥିବ ଜଗତ। ବୁଝିଲେ? ଆଦର୍ଶବାଦୀମାନଙ୍କ ମତରେ ଆଧ୍ୟାତ୍ମିକ ଜଗତ ପାର୍ଥିବ ଜଗତ ଅପେକ୍ଷା ଶ୍ରେଷ୍ଠ ମହାନ। ତେଣୁ ସେମାନେ ଆଧ୍ୟାତ୍ମିକ ଜଗତ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ ଆଜ୍ଞା, ଏଠି ସମଗ୍ର ବିଶ୍ୱ ବା ଟୋଟାଲ ୱାର୍ଲଡକୁ ଏଠି ଖାସ କରି ସେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଯଦି ଆମେ ଆଦର୍ଶବାଦୀଙ୍କ ଦୃଷ୍ଟିକୋଣ ଦେଖିବା, ସେ ଖାସ କରି ଏଠି ଦୁଇ ପ୍ରକାର ୱେରେ ପୃଥିବୀକୁ ଡିଭାଇଡ଼ କରିଛନ୍ତି। ଗୋଟେ ହେଉଛି ଆଧ୍ୟାତ୍ମିକ ଜଗତ, ଆଉ ଗୋଟେ ହେଉଛି ପାର୍ଥିବ ଜଗତ। ପାର୍ଥିବ ମାନେ ଆପଣ ଦେଖନ୍ତୁ, ଯେଉଁ ସାଂସାରିକ ଜୀବନ ଆପଣ ଅତିବାହିତ କରୁଛନ୍ତି, ଈଶ୍ୱରଙ୍କୁ ମାନୁନାହାନ୍ତି। ପ୍ରାୟତଃ ଅଧିକାଂଶ ଲୋକମାନେ ସବୁ ମଦ ଫଦ ଖିଆଖି କରିକି ବିଶୃଙ୍ଖଳିତ ଆଚରଣ ମଧ୍ୟ ଅବଲମ୍ବନ କରୁଛନ୍ତି, ସତ୍ ପଥରେ ଯାଉନାହାନ୍ତି, ଖାଲି ମିଥ୍ୟା କହୁଛନ୍ତି। ତାପରେ ସେମିତି ମାନେ କାହାକୁ ମାରଧର ଇଏ ସେ ଯେଉଁ ହିଂସାତ୍ମକ ଆଚରଣ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଓକେ, ଏଇଟା ହେଉଛି ପାର୍ଥିବ ଜଗତ। ମାନେ କଳି ଯୁଗରେ ଯେମିତି ଖାସ କରି ନାଟକ ଯେଉଁ ସବୁ ଲୋକମାନେ କରୁଛନ୍ତି, ସେମିତି ଆପଣ ଏମିତି ଫସିକି ଅଛନ୍ତି, ଈଶ୍ୱରଙ୍କୁ ଆପଣ ମାନୁନାହାନ୍ତି କେବେ ହେଲେ। ଏଇଠି ମାନେ କଥା ନାହିଁ, ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ମାନେ ଆପଣ ଏଠି ଈଶ୍ୱରଙ୍କୁ ମାନୁନାହାନ୍ତି, ଏଠି ଈଶ୍ୱରଙ୍କୁ ଟିକେ ବି ଆପଣ ମୁଣ୍ଡିଆ ହିଁ ମାରୁନାହାନ୍ତି। ପାର୍ଥିବ ଜଗତରେ ଆପଣ ଫସିଛନ୍ତି ପୁରା। ଖାଲି ମୁଁ ଲୋଭ କରି ପକେଇବି, ମୋର ଘର କରି ପକେଇବି, ଇଏ କରି ପକେଇବି, ଖାଲି ମୋର ମୋର ହେଇକି ଆପଣ ଫସିଛନ୍ତି। ହଁ, ଏଇଟା ହେଉଛି ପାର୍ଥିବ ଜଗତ। କିନ୍ତୁ ଏଇଠି ଆଦର୍ଶବାଦୀ ଯଦି ଆପଣ ହେବେ କିମ୍ବା ଆଦର୍ଶବାଦୀମାନଙ୍କ କଥା ଯଦି ଆମେ ଦେଖିବା, ହଁ, ସେମାନେ ଖାସ କରି ଏଠି ବେଶୀ ଫୋକସ୍ କରୁଛନ୍ତି ଆଧ୍ୟାତ୍ମିକ ଜଗତକୁ, କାହିଁକିନା ସେମାନେ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରୁଛନ୍ତି ଆଉ ଆଧ୍ୟାତ୍ମିକ ଜଗତକୁ ସେମାନେ ଏଠି ଶ୍ରେଷ୍ଠ ଆଉ ମହାନ ବୋଲି କହିଛନ୍ତି। କ୍ଲିଅର? ବାସ୍। ଆଉ ଗୋଟେ ନୀତି ହେଉଛି, ଆଦର୍ଶବାଦୀମାନେ ମୁଖ୍ୟତଃ ସଂସାରରେ ବସ୍ତୁ ଅପେକ୍ଷା ଆଦର୍ଶ ଓ ମୂଲ୍ୟବୋଧକୁ ଅଧିକ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ଏହାକୁ ଶ୍ରେଷ୍ଠ ବୋଲି ବିବେଚନା ମଧ୍ୟ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ଯେହେତୁ ଏଠି ଆଦର୍ଶବାଦୀମାନେ ସତ୍ୟ ଉପରେ ମାନେ ବେଶୀ ଫୋକସ୍ କରିଥାନ୍ତି, ଈଶ୍ୱରଙ୍କୁ ମଧ୍ୟ ଏଠି କ'ଣ କରିଥାନ୍ତି, ମାନିଥାନ୍ତି, ତାହେଲେ ଆପଣ ଓବିୟସଲି ଏଠି ଭାବିପାରୁଥିବେ।
ଏଠି ସେମାନେ ଖାସ କରି ସଂସାରରେ ବସ୍ତୁ ଅପେକ୍ଷା ଆଦର୍ଶ ଆଉ ମୂଲ୍ୟବୋଧକୁ ସେମାନେ ବେଶୀ ଫୋକସ୍ କରିଥାନ୍ତି। ଆରେ କରିବେନି? ଆରେ କରିବେ ନା କରିବେନି? ହଁ, ସେମାନେ ଆଦର୍ଶକୁ ଆଜ୍ଞା ବେଶୀ ଫୋକସ୍ କରିବେ ଆଦର୍ଶବାଦୀମାନେ, ଆଉ ମୂଲ୍ୟବୋଧକୁ ମଧ୍ୟ ବେଶୀ ଫୋକସ୍ କରିବେ। ସବୁ ଜିନିଷ ସେମାନେ ମୂଲ୍ୟକୁ ବୁଝିବେ। ଆରେ ସବୁ ଜିନିଷ ଗୋଟେ କାମ କରିବେ, ତା'ର ମୂଲ୍ୟକୁ ଏଠି ବୁଝିବା ଦରକାର। ହଁ, ତାପରେ ଦେଖନ୍ତୁ ଆଉ ମଧ୍ୟ ଗୋଟେ ନୀତି ଅଛି। ଏଇଟା ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ଜୀବନ ଉପରେ ଆଦର୍ଶବାଦୀମାନେ ଗୁରୁତ୍ୱାରୋପ କରିଥାନ୍ତି, କାରଣ ସେମାନେ ଆଧ୍ୟାତ୍ମିକ ଜୀବନକୁ ପ୍ରକୃତ ଜୀବନ ବୋଲି ମାନିଥାନ୍ତି। ଓଭିୟସଲି ଯେହେତୁ ଆଜ୍ଞା ଏଠି ସେମାନେ ଈଶ୍ୱରଙ୍କୁ ମାନିଥାନ୍ତି, ତାହେଲେ ଈଶ୍ୱରକୁ ଯଦି ଆପଣ ମାନିବେ ତାହେଲେ ଆପଣ ଜଣେ ସ୍ପିରିଚୁଆଲିଷ୍ଟ ନା, ଆରେ ଆପଣ ଆଧ୍ୟାତ୍ମିକବାଦୀ ନା, ଯଦି ଆପଣ ଈଶ୍ୱରଙ୍କୁ ମାନୁଛନ୍ତି ୟେସ୍ ନ, ତାହେଲେ ଓଭିୟସଲି ଆପଣ ମଧ୍ୟ ଇନଡାଇରେକ୍ଟରେ କହିପାରିବେ ଏଠି ଯେତେ ସବୁ ଏଠି ମାନେ ଆଦର୍ଶବାଦୀ ମାନେ ଅଛନ୍ତି ସେମାନେ ମଧ୍ୟ ଆଧ୍ୟାତ୍ମିକବାଦୀ। ୟେସ୍ ନ? ଆରେ ବୁଝା ପଡ଼ୁଛି ଟି? ବାସ୍। ତାପରେ ଦେଖନ୍ତୁ, ଆତ୍ମଜ୍ଞାନ ହିଁ ପ୍ରକୃତ ଜ୍ଞାନ ବୋଲି ଆଦର୍ଶବାଦୀମାନେ ଯୁକ୍ତି କରନ୍ତି, କାରଣ ଇନ୍ଦ୍ରିୟ ଦ୍ୱାରା ପ୍ରକୃତ ଜ୍ଞାନ ଅର୍ଜନ କରାଯାଇପାରେ ନାହିଁ ବୋଲି ସେମାନେ ମତ ପୋଷଣ କରନ୍ତି। ଦେଖନ୍ତୁ, ଆମେ ଦେଖିବା, ସେ କହୁଛନ୍ତି ଏଠି ଆତ୍ମଜ୍ଞାନ ହିଁ ପ୍ରକୃତ ଜ୍ଞାନ, ଆତ୍ମଜ୍ଞାନ ହିଁ ପ୍ରକୃତ ଜ୍ଞାନ। ବୁଝିଲେ? ମାନେ ଆପଣ ଆକ୍ଚୁଆଲି ଯେଉଁ ଜ୍ଞାନ ଆହରଣ କରୁଛନ୍ତି କରନ୍ତୁ, କିଛି କଥା ନାହିଁ, ଆପଣଙ୍କ ମନ ଚାହିଁ ଏଠି ଜ୍ଞାନ ଆହରଣ କରିବା ଦରକାର। ଆପଣଙ୍କ ବିବେକ ସେ ଜ୍ଞାନ ପ୍ରତି ମାନେ ଆଗ୍ରହ ପ୍ରକାଶ କରୁଥିବା ଦରକାର, ସେଥିରେ ସତ୍ୟତା ଥିବା ଦରକାର। ବୁଝିଲେ? ଭଗବାନ ଆମକୁ ଯେଉଁ ମାନେ ଗଢ଼ିଛନ୍ତି ନା, ଆମକୁ ଏଠି ବୁଦ୍ଧି ବିବେକ ସବୁ ଦେଇକି ଜନ୍ମ ଦେଇଛନ୍ତି। ତାହେଲେ ଆମେ ଏଠି ବିଚାର କରିବା ଦରକାର କେଉଁଟା ଆକ୍ଚୁଆଲି ଠିକ୍, କେଉଁଟା ଭୁଲ, କେଉଁଟା ସତ୍ୟ, କେଉଁଟା କରଣୀୟ, କେଉଁଟା ଅକରଣୀୟ। ବୁଝିଲେ? ତ ଯଦି ଆପଣ ସେଇଟା ଆପଣ ବିଚାର କରିଦେବେନି, ତାହେଲେ ଏଠି ଆପଣଙ୍କର ଆତ୍ମଜ୍ଞାନ ଏଠି ହଁ ଆପଣ ପ୍ରାପ୍ତ କରିପାରିବେ। ବୁଝିଲେ? ମାନେ ଆପଣ ସତ୍ କାମରା କରିବେ। ଆଉ ଯାହାର ଆଜ୍ଞା ଆତ୍ମଜ୍ଞାନଟି ବିକାଶ ହେଇଥାଏ ନା, ସେ ଖାଲି ସତ୍ କାମ କରେ, କାହାକୁ ମିଛ କହିବନି। ସେ ଯେତେ ଯାହା ହଉ ନା କାହିଁ, କଥା ନାହିଁ, ଏସବୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସେଇଭଳି ଧାରାରେ ସେ ଯିବ। ହଁ, ଆଉ ସେ ଇନ୍ଦ୍ରିୟ ଉପରେ ଏଠି ଫୋକସ୍ କରିବନି। ଇନ୍ଦ୍ରିୟ ସୁଖ, ଦେହ ସୁଖ, ଇଏ ସିଏ, ହଁ, ମିଛ ମାୟା ସଂସାର କେହି ନୁହେଁ କାହାର ଭଳିଆ। ବୁଝିଲେ? ସେ ଏଠି ବେଶୀ ଫୋକସ୍ କରିବେନି। ଇନ୍ଦ୍ରିୟ ଦ୍ୱାରା ଯେଉଁ ପ୍ରକୃତ ଜ୍ଞାନ ସେଇଟା ସେ ଚାହିଁବନି। ହଁ, ବାସ୍, ସେ ଆତ୍ମଜ୍ଞାନ ଉପରେ ଫୋକସ୍ କରେ। କିଏ? ଆଦର୍ଶବାଦ। ବାସ୍। ଆଉ କ'ଣ ନୀତି? ଆଉ ଗୋଟେ ନୀତି ହେଉଛି ଆଦର୍ଶ ଓ ମୂଲ୍ୟବୋଧ ସର୍ବଦା ସତ୍ୟ, ଚିରସ୍ଥାୟୀ ଓ ଅବିନଶ୍ୱର ଅଟେ। ଏଇଟା ଖାସ କରି ଆଦର୍ଶବାଦୀମାନେ କହୁଛନ୍ତି। ଓଭିୟସଲି ଯଦି ଆପଣ ଏଠି ଆଦର୍ଶ ପଥରେ ଅଛନ୍ତି, ମୂଲ୍ୟବୋଧକୁ ମାନୁଛନ୍ତି, ପ୍ରତି ଜିନିଷର ଆପଣ ମୂଲ୍ୟକୁ ବୁଝିକି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଏଠି ତିଷ୍ଠିକି ରହିବେ ସାରା ଜୀବନ ନା ତିଷ୍ଠିକି ରହିବେନି କହିଲେ କୁହନ୍ତୁ ଆଜ୍ଞା? ଏଠି ଗାନ୍ଧୀ ହୁଅନ୍ତୁ କି ଗୋପବନ୍ଧୁ ହୁଅନ୍ତୁ କି ଶ୍ରୀ ଅରବିନ୍ଦ ଘୋଷ ହୁଅନ୍ତୁ, ଆପଣ ତାଙ୍କୁ ମନେ ରଖିଛନ୍ତି ନା ମନେ ରଖିନାହାନ୍ତି? ଏବେ ବି ମନେ ରଖିଛନ୍ତି। ସେ ହେଉଛନ୍ତି ମହାପୁରୁଷ। କାହିଁ ମନେ ରଖିଛନ୍ତି? ସେମାନେ ସବୁ ଜିନିଷର ମୂଲ୍ୟକୁ ବୁଝିଛନ୍ତି। ମୂଲ୍ୟକୁ ବୁଝିକି ସେମାନେ ସତ୍ ପଥରେ ଯିବା ପାଇଁ ମଧ୍ୟ ଏଠି ଲୋକମାନଙ୍କୁ କହୁଥିଲେ, ନିଜେ ମଧ୍ୟ ସତ୍ ପଥରେ ଥିଲେ, ଲୋକମାନଙ୍କ ପାଇଁ ମଧ୍ୟ ଭଲ ଭଲ କାମ କରୁଥିଲେ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ସେଇଥିପାଇଁ ସେମାନେ ଏଠି ଚିରସ୍ଥାୟୀ ନା, ଆପଣ ତାକୁ କେବେ ଭୁଲି ପାରୁନାହାନ୍ତି ନା। ଏ ଶୁଣ, ଆରେ ବୁଝିପାରୁଛନ୍ତି ନା ନାଇଁ? ଏଠି ଆଦର୍ଶବାଦୀ ଆଜ୍ଞା ସମସ୍ତେ ମନେ ରଖିଛନ୍ତି। ମୋତେ କୁହନ୍ତୁ, କେତେଟା ଖରାପ ଲୋକଙ୍କୁ ଲୋକମାନେ ମନେ ରଖିଛନ୍ତି? ଯଦି ମନେ ରଖିଛନ୍ତି ତାହେଲେ କ'ଣ ପାଇଁ ମନେ ରଖିଛନ୍ତି? ଏଇ ଖରାପ ପାଇଁ ମନେ ରଖିଛନ୍ତି, ତାଙ୍କ ଖରାପ ଗୁଣ ପାଇଁ ମନେ ରଖିଛନ୍ତି, ଇଏ ଏମିତି ଖରାପ କାମ କରି ଯାଇଥିଲା। କିନ୍ତୁ ଭଲ ଭାବରେ ଭଲ ବାଟରେ ଆପଣଙ୍କୁ ଯେଉଁ ମାନେ କେତେଟା ଲୋକ ମନେ ରଖିଛନ୍ତି କହିଲେ କୁହନ୍ତୁ? ଆପଣଙ୍କୁ ତ ମୁଁ କହିବି, ମାନେ ଭଗବାନ କ'ଣ ତ ମନେ ରଖନ୍ତୁ, କିଛି କଥା ନାହିଁ। କିନ୍ତୁ ଆଦର୍ଶବାଦୀମାନଙ୍କୁ ଆଜ୍ଞା ଏଠି ସମସ୍ତେ ମନେ ରଖିବେ। ସେମାନେ ଦୁନିଆ ପାଇଁ କିଛି କରିଥାନ୍ତି, ଈଶ୍ୱରକୁ ମଧ୍ୟ ବିଶ୍ୱାସ କରିଥାନ୍ତି, ସତ୍ ପଥରେ ଯିବା ପାଇଁ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରରୋଚିତ କରିଥାନ୍ତି। ବୁଝିଲେ? ତ ସେଇଥିପାଇଁ ଦେଖନ୍ତୁ ଲେଖା ହେଇଛି, ଆଦର୍ଶ ମୂଲ୍ୟବୋଧ ସର୍ବଦା ସତ୍ୟ, ଚିରସ୍ଥାୟୀ ଆଉ ଅବିନଶ୍ୱର ଅଟେ। ଅବିନଶ୍ୱର, ଏଇଟା ଖାସ କରି ଆଦର୍ଶବାଦୀମାନେ ସ୍ୱୀକାର କରୁଛନ୍ତି। ତାପରେ ଦେଖନ୍ତୁ, ଉଚ୍ଚ ଓ ଆଦର୍ଶ ମୂଲ୍ୟବୋଧର ପ୍ରକୃତ ସ୍ୱରୂପ ହେଉଛି ସତ୍ୟ, ସଠିକ୍, ଉଚିତ, ସୁନ୍ଦର, ଉପଯୁକ୍ତ ତଥା ଗ୍ରହଣୀୟ। ବୁଝିଲେ? କଳୁଷିତ ବା ଦୁଶ୍ଚରିତ୍ରା ମୂଲ୍ୟବୋଧର ଠିକ୍ ସ୍ୱରୂପ ନୁହେଁ, ବରଂ ଏହାକୁ ନାସ୍ତିବାଚକ ମୂଲ୍ୟବୋଧ ପଦବାଚ୍ୟ, ଯାହାକି ପରିହାର ଯୋଗ୍ୟ ବୋଲି ଆଦର୍ଶବାଦୀମାନେ ମତ ଦେଇଛନ୍ତି। ମାନେ ସେମାନେ ଖାସ କରି ଏଠି ମାନେ ସେମାନେ କହୁଛନ୍ତି ଯେ ଉଚ୍ଚ ଓ ଆଦର୍ଶ ମୂଲ୍ୟବୋଧ ହେଉଛି ପ୍ରକୃତ, ମାନେ ତା'ର ପ୍ରକୃତ ସ୍ୱରୂପ ହେଉଛି ସତ୍ୟ, ସଠିକ୍, ଉଚିତ, ସୁନ୍ଦର ଆଉ ଉପଯୁକ୍ତ ଆଉ ଗ୍ରହଣୀୟ। ବୁଝିଲେ? ସେମାନେ କହୁଛନ୍ତି ଉଚ୍ଚ ଓ ଆଦର୍ଶ ମୂଲ୍ୟବୋଧର ପ୍ରକୃତ ସ୍ୱରୂପ ବା ପ୍ରକୃତ ଗୁଣ ବା ପ୍ରକୃତ ଲକ୍ଷଣ କ'ଣ କହିଲେ? ସତ୍ୟତା ପ୍ରଦର୍ଶନ କରିବା, ସଠିକ୍ ବାଟରେ ଯିବା, ଉଚିତ କାର୍ଯ୍ୟ ମଧ୍ୟ କରିବା, ସୁନ୍ଦର ବ୍ୟବହାର କରିବା, ଉପଯୁକ୍ତ ଏଠି କର୍ମ କରିବା ବା ଉପଯୁକ୍ତ ପଥ ପ୍ରଦର୍ଶନ କରିବା ଆଉ ବା ଅନୁକରଣ କରିବା। ଆଉ ତ ସେଇ କଥା ସେ କହିଛନ୍ତି ଆଉ ହେଲା। ଏମିତି ହେଲା କଥା ଆଜ୍ଞା, ବୁଝିଲେ। ଆଶା କରୁଛି ଆପଣମାନେ ବହୁତ ସାରା କଥା ମଧ୍ୟ ଶିଖିଥିବେ। ମୁଁ ପୁରା ଆପଣଙ୍କୁ ଭଲସେ କହିବା ପାଇଁ ଚେଷ୍ଟା ମଧ୍ୟ କରିଛି। ପ୍ଲେଲିଷ୍ଟ ଫଲୋ କରିତେ ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।